ବ୍ରଜରାଜନଗର ଉପନିର୍ବାଚନ ଲାଗି ଆଉ ବହୁତ କମ୍ ଦିନ ରହିଛେ। ଇତାର ଭିତରେ ବିଜେଡି, ବିଜେପି, କଂଗ୍ରେସ ସବୁ ନେତା ମନ୍ତ୍ରୀ ମାନେ ଅଣ୍ଟା ଭିଡ଼ିଛନ୍ ଜୋରସୋର ପ୍ରଚାର କରବାର୍ ଲାଗି। ତ ଇତାର ଭିତରେ ଆମର ସାଙ୍ଗେ ବିଜେଡିରୁ ଗୋଟେ ଟାଣୁଆ ନେତା ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପଶ୍ଚିମ ଓଡ଼ିଶାରୁ। ତ ଆସୁନ୍ ବୁଝ ଜାନ୍ମା ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞାଙ୍କର ମୁହଁରୁ କାଣା କହୁଛନ୍ ସେ ପ୍ରଚାର କେ ନେଇକି। ଆଜ୍ଞା ଜୁହାର, କେନ୍ ପ୍ରକାର ରହିଛେ ଆଜ୍ଞା ପ୍ରଚାର ଇ ଜାଗାରେ, କେନ୍ ପ୍ରକାର ଆପଣଙ୍କୁ ମାହୋଲ ଦେଖବାର୍ ଲାଗି ମିଲୁଛେ?
ଧୀରେ ଧୀରେ ତ ନିର୍ବାଚନ ପ୍ରଚାର ସରଗରମ ହେଉଛି, କିନ୍ତୁ ଗୋଟେ କଥା ଏନୁ ମୁଁ ଲକ୍ଷ୍ୟ କରୁଛେ, ଯେତେ ଦିନ ମୁଁ ଏନୁ ରହିଲି ନା ନିର୍ବାଚନ ପ୍ରଚାର କାର୍ଯ୍ୟରେ, ଯେ ଭୋଟରମାନଙ୍କ ଭିତରେ, ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଅଛି ବିଜୁ ଜନତା ଦଳ ସପକ୍ଷରେ ଏବଂ ବିଜୁ ଜନତା ଦଳର ଜଣେ ପ୍ରାର୍ଥିନୀ ଅଛନ୍ ଶ୍ରୀମତୀ ଅଳକା ମହାନ୍ତି, ତାଙ୍କର ସପକ୍ଷରେ। ତାର କାରଣ ହେଉଛି ଯେ ଆମେ ଯେନ୍ ବିକାଶର ପ୍ରକ୍ରିୟା ଆରମ୍ଭ କରିଛୁଁ, ଆଜି ଦେଖିଥିବେ ଯେ ବିଜେଡ଼ିର ସରକାର ଓଡ଼ିଶାରେ ଅଛି ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ଆମର ଗୋଟେ ମାତ୍ର ମୁଦ୍ଦା ହେଉଛି ବିକାଶ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ, ଝାରସୁଗୁଡ଼ା ଜିଲ୍ଲାର ବିକାଶ, ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାର ବିକାଶ। ଏବଂ ଆମେ ଚାହୁଁଛୁ, ଯେନ୍ଟାକି କିଶୋର ମହାନ୍ତିଙ୍କର ବି ସପନା ଥିଲା, ସେଥିଲାଗି ସେ ଲଢ଼େଇ କରୁଥିଲେ ଯେ ଇ ବିକାଶର ଯାତ୍ରାରେ ଝାରସୁଗୁଡ଼ା ଜିଲ୍ଲାକେ ପହିଲା ଧାଡ଼ିରେ ରଖବାର୍ ଲାଗି, ଏବଂ ସେଥିର୍ଲାଗି ମୁଁ ଲୋକଙ୍କର ଭିତରେ ଉତ୍ସାହ ଦେଖୁଛେ। ଏବଂ ବିକାଶର ସେ ଯାତ୍ରାକେ ଆଗେଇ ନେବାର୍ ଲାଗି ଶ୍ରୀମତୀ ଅଳକା ମହାନ୍ତି ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟାନ, ସମର୍ଥ ହେବେ, ଏ ବିଶ୍ୱାସ ଲୋକମାନଙ୍କର ଭିତରେ ଅଛି। ତେଣୁ ବହୁତ ଉତ୍ସାହ ସୃଷ୍ଟି ହେଉଛି। ବିଶେଷ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାମାନଙ୍କ ଲାଗି ଆମେ ଯେନ୍ କାମ କରୁଛୁଁ ଏବଂ ମହିଳା ଜାଗରଣ ଲାଗି ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମହିଳାମାନେ ଆଗର ଧାଡ଼ିରେ ରହୁନ୍, ଏଇଟା ହେଉଛି ଆମର ପାର୍ଟିର ଦର୍ଶନ, ଆମର ପାର୍ଟିର ଫିଲୋସଫି। ଏବଂ ମୁଁ ଦେଖୁଛେ ଯେ ସେଥିଲାଗି ମହିଳାମାନେ ବହୁତ ଉତ୍ସାହିତ ହେଉଛନ୍ ବିଜେଡି ସପକ୍ଷରେ ଏବଂ ଅଳକା ମହାନ୍ତିଙ୍କର ସପକ୍ଷରେ। ତ ଏସବୁ ଦୃଷ୍ଟିରୁ ମୁଁ ଭାବୁଛେ ଯେ ନିର୍ବାଚନରେ ରେକର୍ଡ଼ ସଂଖ୍ୟାରେ ଭୋଟରେ ବିଜେଡ଼ିର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତିଙ୍କର ବିଜୟ ହେବା, ଏଥିରେ କୌଣସି ବି ସନ୍ଦେହ ନାହିଁ।
ଆଜ୍ଞା, ଯଦି ଆମେ ଦେଖମା ହେଲେ ଓଡ଼ିଶା ସରକାର ତ ବହୁତ ଯୋଜନା ଉପରେ ଯୋଜନା ବାହାର କରି ଚାଲିଛନ୍, ଲୋକମାନଙ୍କର ଭଲ ଲାଗି ହଉ କି ମହିଳାମାନକେ ଆଗକେ ବଢ଼ାବାର୍ ଲାଗି ହଉ। ତ ଇତାର ଭିତରେ ଆମର ଝାରସୁଗୁଡ଼ାରେ ଯେନ୍ ବିସ୍ଥାପିତ ସମସ୍ୟା ରହିଯାଇଥିଲା, ସେଟାକେ କିଶୋର ମହାନ୍ତି ଆଜ୍ଞା ବହୁତ ଚେଷ୍ଟା କରୁଥିଲେ କି ସେମାନକେ କେନ୍ ପ୍ରକାର ଘର, ଡିହି, ଜମି ପଟା ସବୁ ମିଳିପାରବା କହିକିରି। ତ ଆପଣଙ୍କୁ କାଣା ଲାଗୁଛି, ଅଳକା ମହାନ୍ତି ମ୍ୟାଡ଼ାମ୍ ଯଦି ଜିତିବେ ହେଲେ ସେ ସବୁ କାମକେ ପୁରା କରିପାରିବେ କେଁ?
ନିଶ୍ଚିତ ଭାବରେ କରିପାରିବେ, କାରଣ ଅଳକା ମହାନ୍ତି ବାର ବାର ସଭା ସମିତିରେ କହୁଛନ୍ତି, ଦେଖୁଥିବେ ଯେ ତାଙ୍କର ସ୍ୱାମୀଙ୍କର ଯେନ୍ କାମ ଗୁଡ଼ାକ ସେ ଆରମ୍ଭ କରିଥିଲେ କିଶୋର ମହାନ୍ତି, ସେ କାମ ଗୁଡ଼ାକ ସେ ଆଗକେ ନେବେ। ଏବଂ ପ୍ରଥମ ଥର ଲାଗି ବିଜୁ ଜନତା ଦଳ ଜାଗାରେ ଜିତିଲା 3 ବର୍ଷ ତଲେ, କିଶୋର ମହାନ୍ତି ବିଜେଡ଼ିର ଏମଏଲଏ ହେଲେ ଏବଂ 3 ବର୍ଷ ଭିତରେ ଏନ୍ତା କେନ୍ସି ଅଞ୍ଚଳ ନାଇଁ ନିର୍ବାଚନ ମଣ୍ଡଳୀର, ସେ ଏନ୍ଏସି ହଉ, ମ୍ୟୁନିସିପାଲିଟି ହଉ ବା ଲଖନପୁର ବ୍ଲକ ହଉ, ଯେନ୍ ଜାଗାକେ କିଶୋର ମହାନ୍ତି ନାଇଁ ଯାଇ ଆର୍ ଯେନ୍ ଜାଗାର ସମସ୍ୟା ନିଜର ହାତକେ ନାଇଁ ନେଇ। ଏବଂ ଅନେକ କାମ ସେ ପୁରା କରିଛନ୍, ଅନେକ କାମ ଆରମ୍ଭ କରିଥିଲେ ପୁରା ନାଇଁ ହେଇ, ତ ସେ କାମ ମାନେ ପୁରା କରବାର୍ ଲାଗି ଶପଥ ନେଇଛନ୍ ଶ୍ରୀମତୀ ଅଳକା ମହାନ୍ତି। ଏବଂ ଆଗକେ ବି ଯାହା ବି ସମସ୍ୟା ଅଞ୍ଚଳରେ ହେବା ତାହାକେ ମୁକାବିଲା କରବାର୍ ଲାଗି ତାଙ୍କର ଆତ୍ମବିଶ୍ୱାସ ଅଛେ ଏବଂ ସେଥିଲାଗି ମୁଁ ଭାବୁଛେ ସେ ସଫଳ ଭାବରେ ଏ ଅଞ୍ଚଳର ନେତୃତ୍ୱ ନେବେ, ଏଥିରେ କେନ୍ସି ବି ସନ୍ଦେହ ନାହିଁ।
ବିଜୁ ଜନତା ଦଳରେ ସବୁବେଳେ ମହିଳାମାନକେ କେନ୍ ପ୍ରକାର ଆଗକେ ବଢ଼ାବେ, କେନ୍ ପ୍ରକାର ନିଜର ହାତେ ସେମାନେ ପଇସା ରୋଜଗାର କରିକି ନିଜର ପରିବାର ଚଲାବେ, ସେ ଉପରେ ସେମାନକେ ବହୁତ ସହଯୋଗ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା। ତ ଆମର ଭିଡ଼ିଓ ଦ୍ୱାରା ଯେନ୍ମାନେ ଦେଖୁଛନ୍ ଆପଣଙ୍କୁ, ଯେନ୍ ମହିଳାମାନେ ହଉ କି ଯେନ୍ମାନେ ଏସ୍ଏଚ୍ଜି ଗ୍ରୁପ୍ରେ ଅଛନ୍, ସେମାନକେ କାଣା ମେସେଜ ଦେବାର୍ ଲାଗି ଚାହିଁବେ ଆମର ଭିଡ଼ିଓ ଦ୍ୱାରା?
ଗୋଟେ ମାତ୍ର ମେସେଜ ହେ ଯେ ଆମର ଯେନ୍ ଲକ୍ଷ୍ୟ ଅଛି ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ବ୍ୟବସାୟରେ ଆମେ କେବଳ ସମାନ ଅଧିକାର ଦେବା ଲାଗି ନାଇଁ ଚାହବା, ସମସ୍ତଙ୍କୁ ଆଗ ଧାଡ଼ିରେ ରଖବାର୍ ଲାଗି ଚାହୁଁଛୁ। ଆପଣ ଦେଖୁଥିବେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଜରିଆରେ ସ୍ୱାବଲମ୍ବୀ ହେଉଛନ୍ ମହିଳାମାନେ। ଏବଂ ଯେନ୍ ମହିଳାମାନେ ଗୋଟେ ସମୟ ଥିଲା 20 ବର୍ଷ, 25 ବର୍ଷ ବା 30 ବର୍ଷ ତଲେ ଯେନ୍ ମହିଳାମାନେ, ଯେନ୍ ମାଆମାନେ, ଯେନ୍ ଭଉଣୀମାନେ ଘରୁ ନାଇଁ ବାହାରୁଥାଇ, ଆଜି ସେମାନେ ବାହାରିକିରି କେବଳ ପରିବାର ଦାୟିତ୍ୱ ନାଇଁ ଦେବା, ତାଙ୍କର ଅଞ୍ଚଳର ଦାୟିତ୍ୱ ନେଉଛନ୍। ଏବଂ ବଡ଼ କଥା ହେଉଛି ଯେ ଆମର ସରକାର, ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ଲାଗି 50% ସ୍ଥାନ ସଂରକ୍ଷଣ କରିଛେ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ପଞ୍ଚାୟତ ନିର୍ବାଚନରେ। ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଯେନ୍ ମହିଳାମାନେ ଯେ ସେଥିର୍ଲାଗି ଦାୟିତ୍ୱ ନେଇକରି ଆଗକେ ଆଉଛନ୍, ସେମାନେ ଅତି ସଫଳ ଭାବରେ ସେ କାର୍ଯ୍ୟକୁ ନିର୍ବାହ କରୁଛନ୍। ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ଆସୁନ୍, ସେ ବିଶେଷ କରି ମହିଳାମାନେ, ମାଆମାନେ, ଭଉଣୀମାନେ ଏବଂ ଅଞ୍ଚଳର ସବୁ ଶ୍ରେଣୀର ଲୋକମାନେ ଯେନ୍ ବିକାଶର ଧାରା ଆଜି ଆମେ ଆରମ୍ଭ କରିଛୁଁ, ସେ ବିକାଶର ଧାରାରେ ସେମାନେ ବି ଆଗଧାଡ଼ିରେ ରହୁନ୍ ଏବଂ ଏ ଅଞ୍ଚଳର ବିକାଶ କରବାରେ ତାଙ୍କର ଯେନ୍ ଦାୟିତ୍ୱ ଓ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପାଳନ କରବା ଲାଗି ଯେନ୍ ସୁଯୋଗ ଆଜି ବିଜୁ ଜନତା ଦଳ ସୃଷ୍ଟି କରିଛେ ବା ବିଜୁ ଜନତା ଦଳ ସୃଷ୍ଟି କରିଛେ, ସେ ସୁଯୋଗର ସେମାନେ ଭରପୁର ଫାଇଦା ନଉନ୍, ଉପଯୋଗ କରୁନ୍। ଏଇଟା ହିଁ ସେମାନଙ୍କୁ ଆମର ନିବେଦନ ଆଉ ବାର୍ତ୍ତା।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ବାର୍ତ୍ତା ଦେଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।